ଭଙ୍ଗା ହାତରେ ବ୍ୟାଟିଂ କଲେ ପୁରା ମ୍ୟାଚ୍। ଚର୍ଚ୍ଚାରେ ହନୁମା ବିହାରୀଙ୍କ ଏକ ହାତିଆ ଇନିଂସ। ରଣଜୀ କ୍ୱାର୍ଟର ଫାଇନାଲରେ ଦେଖିବାକୁ ମିଳିଲା ଚମତ୍କାର ଦୃଶ୍ୟ। ଚଳିତ ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲର ଏକ ମ୍ୟାଚ୍ରେ ଗୁରୁତର ଆହତ ଥାଇ ମଧ୍ୟ ଦଳକୁ ବିପର୍ଯ୍ୟୟରୁ ବଞ୍ଚାଇବା ପାଇଁ ଭଙ୍ଗା ହାତରେ ବ୍ୟାଟିଂ କରି ହନୁମା ବିହାରୀ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଖେଳାଯାଉଥିବା କ୍ୱାର୍ଟର ଫାଇନାଲ ମ୍ୟାଚ୍ର ପ୍ରଥମ ଦିବସରେ ବ୍ୟାଟିଂ କରୁଥିବା ଅଭେଶ ଖାନଙ୍କ ଏକ ବଲ୍ ହନୁମା ବିହାରୀଙ୍କ ବାମ ହାତର କଚଟିରେ ବାଜିଥିଲା। ଆଘାତ ସ୍ଥାନରେ ଗଭୀର ଯନ୍ତ୍ରଣା ସୃଷ୍ଟି ହୋଇଥିଲା। ସେତେବେଳେ ସେ 16 ରନ୍ କରି ଅପରାଜିତ ରହିଥିଲେ। ବୁଧବାର ଆନ୍ଧ୍ରପ୍ରଦେଶ 353 ରନ୍ରେ 9ଟି ୱିକେଟ୍ ହରାଇବା ପରେ ବିହାରୀ ପୁଣି ଥରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ। ଆଘାତ ସ୍ଥାନରେ ବ୍ୟାଣ୍ଡେଜ୍ କରାଯାଇଥିଲେ ହେଁ ବିହାରୀ କେବଳ ଡାହାଣ ହାତରେ ବ୍ୟାଟ୍ ଧରି ବ୍ୟାଟିଂ କରିବାକୁ ଆସିଥିଲେ। ହନୁମା ବିହାରୀ 10 ଓଭର ପର୍ଯ୍ୟନ୍ତ କେବଳ ଗୋଟିଏ ହାତରେ ବ୍ୟାଟ୍ ଧରି ବ୍ୟାଟିଂ କରିବା ପରେ 27 ରନ୍ କରି ଆଉଟ୍ ହୋଇଥିଲେ, ଯାହାଫଳରେ ଆନ୍ଧ୍ରପ୍ରଦେଶ ପ୍ରଥମ ଇନିଂସରେ 379 ରନ୍ କରିବାକୁ ସକ୍ଷମ ହୋଇଥିଲା।